ଫାଇନାଲି ମିଳିଗଲା ସୁଭଦ୍ରା ଯୋଜନା ଟଙ୍କା। ପ୍ରାୟ ବହୁତ ସାରା ହିତାଧିକାରୀ ମାନେ ଆଜି 1:30 ବେଳେ ସେମାନଙ୍କ ଆକାଉଣ୍ଟରେ ଆସି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ 5000 ଟଙ୍କା ପହଞ୍ଚି ସାରିଛି। ତ ଆପଣଙ୍କୁ ଯଦି ନ ପହଞ୍ଚିଛି, ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେବେ ଟଙ୍କା ମିଳିବ, କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଅଲରେଡ଼ି ଅପଡେଟ୍ ଆସିଥିଲା ଆଗରୁ ବି ଆପଣ ଜାଣିଥିବେ, ନଭେମ୍ବର 24 ତାରିଖ ଦିନ ବହୁତ ସାରା ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ବୋଲି। କିନ୍ତୁ ସେଥିରେ ଆଉ ଗୋଟେ ଜିନିଷ ମେନସନ୍ ଥିଲା, ଯାହାକି ନଭେମ୍ବର 24 ତାରିଖ ଦିନ 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ଆପଣ ଯେତେ ଜଣ ଆବେଦନ କରନ୍ତୁ, କିନ୍ତୁ 20 ଲକ୍ଷ ଲୋକମାନଙ୍କୁ ହିଁ ଟଙ୍କା ଦିଆଯିବ। ଆଉ 20 ଲକ୍ଷରୁ 5 ଲକ୍ଷ ଲୋକଙ୍କର ନାଁକୁ ବାଦ ବି କରାହେଇଗଲା। ମାନେ 20 ଲକ୍ଷରୁ 5 ଲକ୍ଷ ଗଲା, ମାନେ ଟୋଟାଲ 15 ଲକ୍ଷ ଲୋକ ହିଁ ସମୁଦାୟ ଟଙ୍କା ପାଇଛନ୍ତି। କାହିଁକିନା 5 ଲକ୍ଷ ଲୋକ ସେମାନଙ୍କର ଡିବିଟି ହିଁ ହେଇନି, ସେଥିପାଇଁ ସେମାନଙ୍କୁ ଟଙ୍କା ପଠାଯାଇଛି, ପ୍ରୋସେସ୍ କରିଦିଆଯାଇଛି। ଯେବେ ସେମାନେ ଡିବିଟି ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ତାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ଆସି ଟଙ୍କା ପହଞ୍ଚିଯିବ। କିନ୍ତୁ ପ୍ରାୟ ଦେଖିବାକୁ ଗଲେ 15 ଲକ୍ଷ ହିତାଧିକାରୀଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ତ ଯଦି ବି ଆପଣଙ୍କ ନାଁ ଆପ୍ରୁଭ୍ ହେଇଥିଲା, ଅଣ୍ଡର ପ୍ରୋସେସ୍ରେ ବି ଥିଲା, ତାହେଲେ ଆପଣଙ୍କୁ ଅଲରେଡ଼ି ଟଙ୍କା ମିଳିଯାଇଥିବ। ତା ଯଦି ମାନେ ଅଲରେଡ଼ି ସେମାନେ ପଠେଇ ସାରିଛନ୍ତି, ଯଦି ଆପଣଙ୍କୁ ନ ମିଳିଛି, ଦିନେରୁ 2 ଦିନ ଭିତରେ ଆପଣ ଆସି ଟଙ୍କା ପାଇଯାଇପାରିବେ, ମାନେ ଆପଣଙ୍କ ଆକାଉଣ୍ଟ ଆସି ଟଙ୍କା ପହଞ୍ଚି ଯାଇପାରିବ। କିନ୍ତୁ ମେନ୍ କଥା ହେଉଛି, ଯଦି ଆପଣଙ୍କର ଡିବିଟି ହୋଇନଥିଲା, ତାହେଲେ ଆପଣଙ୍କ ଆପ୍ରୁଭ୍ ଥିଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି। କାହିଁକିନା ସୁଭଦ୍ରା ଯୋଜନାର ଏନ୍ପିସିଆଇ ରିଜେକ୍ଟ ଲିଷ୍ଟରେ ଗୋଟାଏ ନୂଆ ଲିଷ୍ଟ ଆସିଥିଲା। ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ଡିବିଟି ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କରିସାରିବା ପରେ ଯଦି ସେମାନଙ୍କ ଆପ୍ରୁଭ୍ ଥିବ, ତାହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିଯାଇଥିବ। ଦେଖନ୍ତୁ, ମନେକର ଆପଣଙ୍କ ସବୁ ଆପ୍ରୁଭ୍ ହେଇଛି, କିନ୍ତୁ ଡିବିଟି ଆପଣଙ୍କର କମ୍ପ୍ଲିଟ୍ ହେଇନି। ଆପଣଙ୍କୁ ଅଲରେଡ଼ି ଟଙ୍କା ପଠା ସରିଛି, ଆପଣଙ୍କ ନାଁରେ ଅଲରେଡ଼ି ଟଙ୍କା ଆସି ସାରିଛି। ଯେହେତୁ ଆପଣ ଡିବିଟି ହେଇନି, କେଉଁ ଆକାଉଣ୍ଟକୁ ଆସିବ? ସେଥିପାଇଁ ଆସିପାରିନି। ତ ଆପଣ ଆଗାମୀ ଏଇ କିଛି ଦିନ ଭିତରେ ଯେବେ ବି ଡିବିଟି କରିବେ, ସେ ଡିବିଟି କମ୍ପ୍ଲିଟ୍ ହେବା ପରେ ପରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରିବ। ଜାଣିଲେ ଏଇଭଳି ଜିନିଷ। ତ ପ୍ରାୟ ବହୁତ ସାରା ଲୋକ କହିବେ, ଭାଇ, ଆମକୁ ଏପର୍ଯ୍ୟନ୍ତ ଟଙ୍କା ଆସିଲାନି। ତ ଯଦି ନ ଆସିଛି, ଆପଣଙ୍କ ସବୁକିଛି ଠିକ୍ ଅଛି, ତାହେଲେ ଅପେକ୍ଷା କରନ୍ତୁ। ମାନେ ପ୍ରାୟ 1ରୁ 2 ଦିନ ଭିତରେ ଆପଣ ମଧ୍ୟ ଟଙ୍କା ପାଇଯାଇପାରିବେ। ବାକି କିନ୍ତୁ ଯେଉଁମାନଙ୍କ ରିଜେକ୍ଟରେ ଥିଲା, ରିଜେକ୍ଟ ଲିଷ୍ଟ, ସେମାନଙ୍କୁ ଟଙ୍କା ମିଳିନି। କ'ଣ ପାଇଁ ସେମାନଙ୍କୁ ରିଜେକ୍ଟ କରାଯାଇଛି, ସେ ତ ଅଲରେଡ଼ି ମେନସନ୍ ହେଇଛି। ଯଦି ଆପଣଙ୍କୁ ଲାଗୁଛି ଆପଣ ଯେଉଁଥିପାଇଁ ରିଜେକ୍ଟ ହେଇଛନ୍ତି ତାହା ଆପଣଙ୍କ କାରଣ ନୁହଁ, ସେ ଭୁଲରେ ଆପଣ ରିଜେକ୍ଟ କରାହେଇଛି, ଆପଣ ଚାହିଁଲେ ନିଜର କମ୍ପ୍ଲେନ୍ ବି କରିପାରିବେ। କିଭଳି କମ୍ପ୍ଲେନ୍ କରିବେ, ତାପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। କିନ୍ତୁ ମେନ୍ କଥା ହେଉଛି, ଆଜି ଅଲରେଡ଼ି 1:30, ଆଜି ହେଉଛି ନଭେମ୍ବର 24 ତାରିଖ, ଆଜି ପ୍ରାୟ 1:30 ସମୟରେ ବହୁତ ସାରା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ପାଇସାରିଛନ୍ତି।